ଆଜିର 40ଟି ଅନୁଚିନ୍ତା ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ। 1। ବାପା ଓ ମା ଯେତେବେଳେ ଫୋନ୍ କରିବେ, ହଜାରେ ବ୍ୟସ୍ତ ଥିଲେ ମଧ୍ୟ କଲ୍ କାଟିବ ନାହିଁ। କାରଣ ବାପା ମାଆଙ୍କ କଲ୍ ମାନେ ଭଗବାନଙ୍କ ଆଶୀର୍ବାଦ। 2। ଧର୍ମ କେବଳ ଏକମାତ୍ର ସ୍ଥାୟୀ ଅଟେ। ଏହା ଅଟଳ, ଅବିଚଳ ଯେହେତୁ ଧର୍ମ ସତ୍ୟ ଉପରେ ଆଧାରିତ। 3। ଧର୍ମ ଜ୍ଞାନର ଭଣ୍ଡାର। ଜ୍ଞାନ ସ୍ଥାୟୀ, ଏହା କାହାକୁ ଛାଡ଼ି ଚାଲିଯାଏ ନାହିଁ। ଥରେ ଜଣେ କିଛି ଶିକ୍ଷାଲାଭ କଲେ ଜୀବନଯାକ ତାହା ଭୁଲେ ନାହିଁ। 4। ମଣିଷ ବୁଦ୍ଧି, ବିବେକ, ଜ୍ଞାନ ଆହରଣ, ଶ୍ରବଣର ଶକ୍ତି ଅନ୍ୟ ପ୍ରାଣୀଙ୍କ ଅପେକ୍ଷା ଯଥେଷ୍ଟ ଅଧିକ। ଏଣୁ ମଣିଷକୁ ଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଇଛି। 5। ଶୁଣି ଶୁଣି ମନେ ରଖାଯାଇପାରୁଥିଲା ବୋଲି ପୁରାତନ ଅନେକ ଗ୍ରନ୍ଥର ଅନ୍ୟ ନାମ ସ୍ମୃତି। 6। ଶୁଣି ଶୁଣି ମଣିଷ ମୋକ୍ଷ ପାଇପାରେ। 7। ପ୍ରତ୍ୟେକ ଭଲ କଥା, ନୀତିଶାସ୍ତ୍ର, ଧର୍ମପୁରାଣ, ପ୍ରବଚନ, ତନ୍ତ୍ର, ମନ୍ତ୍ର, ଭଜନ, କୀର୍ତ୍ତନ ଆଦି ମଣିଷ ନିଜେ ପଢ଼ି ନପାରିଲେ କେବଳ ଶୁଣି ଶୁଣି ସୁଫଳ ପାଇପାରେ। 8। ଗାଈ ଯାହା ଖାଇଲେ ମଧ୍ୟ କ୍ଷୀର ଦେଇଥାଏ। କ୍ଷୀରରୁ ଅନେକ ସୁମିଷ୍ଟ ଖାଦ୍ୟ ମିଷ୍ଟାନ୍ନ ତିଆରି ହୋଇଥାଏ। ଜ୍ଞାନୀ ବିଦ୍ୱାନ ଯାହା କରନ୍ତୁ, ସେଥିପ୍ରତି ଧ୍ୟାନ ନ ଦେଇ ତାଙ୍କର ଜ୍ଞାନ ଗାରିମାକୁ ବିଚାର କରିବା ଆବଶ୍ୟକ। 9। ମଣିଷ ଯେଉଁମାନଙ୍କ ସହିତ ରହିବ, ତା ଉପରେ ସେଇମାନଙ୍କର ପ୍ରଭାବ ପଡ଼ିବ। ଯେମିତି ବୀଜରୁ ଫସଲର ସ୍ଥିତି କଳନା କରାଯାଇପାରେ, ଠିକ୍ ସେହିପରି ଭଲ ବନ୍ଧୁ ସଂସର୍ଗରେ ଜଣେ ଭଲ ଏବଂ ଖରାପ ବନ୍ଧୁ ସଂସର୍ଗରେ ଖରାପ ହୋଇପାରେ। 10। ପ୍ରକୃତ ମିତ୍ର ତା ମିତ୍ରର ବୁନ୍ଦାଏ ଝାଳ ପାଇଁ ନିଜ ଦେହର ରକ୍ତ ବୁହାଇ ଦେଇପାରେ। ଦୁଷ୍ଟ ମିତ୍ର ଅପେକ୍ଷା ବରଂ କୁମ୍ଭୀର ଭଲ, କାରଣ ସେ ଦରକାର ବେଳେ ନକଲି ଲୁହ ବୁହାଇ ସମବେଦନା ଦେଖାଇପାରେ। 11। କୁମ୍ଭୀର କାନ୍ଦଣା କାନ୍ଦୁଥିବା ବ୍ୟକ୍ତିଙ୍କ ସହିତ ବନ୍ଧୁତା ବାନ୍ଧିବା ଅର୍ଥ ନିଜକୁ ବିପଦ ମଧ୍ୟକୁ ଠେଲିଦେବା। 12। ମୁହଁରେ ଗୋଟେ କଥା, ପଛରେ ଆଉ ଗୋଟେ କଥା କହୁଥିବା ଲୋକଠାରୁ ସାମାଜିକ ଦୂରତା ବଜାୟ ରଖନ୍ତୁ, କାହିଁକିନା ଏମିତିକା ଲୋକ କରୋନା ମହାମାରୀ ଠାରୁ ବି ଭୟଙ୍କର। 13। ଗରିବ ହୁଅନ୍ତୁ ବା ଭିକାରୀ, ସେମାନଙ୍କୁ ନେଇ କିଛି ଖରାପ ସମାଲୋଚନା କରନ୍ତୁ ନାହିଁ, କାରଣ ଗରିବ ହେବାକୁ ସମୟ ଲାଗେନା। 14। ଚିଲକୁ ଏତେ ଉଚ୍ଚରେ ଉଡ଼ିବା ଦେଖି ଅନ୍ୟ ଚଢ଼େଇ କେବେ ବି ମନ ଦୁଃଖ କରନ୍ତି ନାହିଁ, କିନ୍ତୁ ମଣିଷ ଅନ୍ୟର ଉନ୍ନତି ଦେଖି ଅସହିଷ୍ଣୁ ହୋଇଥାଏ। 15। ଯେଉଁଠି ଦୟା ଥାଏ, ସେଇଠି କ୍ଷମା ଥାଏ। ଯେଉଁଠି ଲୋଭ ଥାଏ, ସେଇଠି ପାପ ଥାଏ। ଯେଉଁଠି କ୍ରୋଧ ଥାଏ, ସେଇଠି ସର୍ବନାଶ ହିଁ ହୋଇଥାଏ। ତେଣୁ ଦୟା, କ୍ଷମାକୁ ଧରି ରଖି ଲୋଭ ଓ କ୍ରୋଧକୁ ପାଖରୁ ଦୂରେଇ ଦେବା ଉଚିତ। 16। ବଞ୍ଚି ରହିବା ପାଇଁ ପ୍ରତ୍ୟେକ ମଣିଷ ଅଭିନୟ କରେ, କେହି ନିଜ ସହ, କେହି ଅନ୍ୟ କାହା ସହ। 17। କିଏ ମାସ୍କ ପିନ୍ଧୁ କି ନ ପିନ୍ଧୁ, ନିଜେ ପିନ୍ଧନ୍ତୁ। କିଏ ସଚେତନ ହେଉ କି ନ ହେଉ, ନିଜେ ସଚେତନ ହୁଅନ୍ତୁ, କାରଣ ଲାଇଫଟା ନିଜର ନା। 18। ଦିନେ ଅସ୍ତ ତ ସମସ୍ତଙ୍କୁ ହେବାକୁ ପଡ଼ିବ, ସେ ମଣିଷ ହେଉ ବା ସୂର୍ଯ୍ୟ। କିଛି ଧୈର୍ଯ୍ୟ ସୂର୍ଯ୍ୟଠାରୁ ଶିଖ, ଯିଏ ଅସ୍ତ ହେଇକି ବି ପ୍ରତ୍ୟେକ ଦିନ ନୂଆ ଆଶା ନେଇ ଉଦୟ ହୁଏ। 19। ଜୀବନର ଚଲାପଥରେ କେବେ କାହାର ସାହାରା ଲୋଡ଼ନ୍ତୁ ନାହିଁ, କାହିଁକିନା ଏଠି ଅନ୍ଧାରରେ ନିଜର ଛାଇ ବି ସାଥ ଛାଡ଼ିଦିଏ, ଆଉ ମଣିଷର କଥା ତ ବହୁତ ଦୂରରେ। 20। ସାହାଯ୍ୟ ସେ ହିଁ କରିଥାନ୍ତି ଯାହାର ପ୍ରକୃତ ହୃଦୟ ଅଛି, ନହେଲେ ଆଜିର ଲୋଭୀ ମଣିଷ ନିଜ ମା ବାପାଙ୍କୁ ବି ଭୁଲି ଯାଉଛନ୍ତି। 21। ରୂପଠାରୁ ଚରିତ୍ର ବଡ଼, ପ୍ରେମଠାରୁ ତ୍ୟାଗ ବଡ଼, ଧନଠାରୁ ମାନବିକତା ବଡ଼, ହେଲେ ସୁନ୍ଦର ସମ୍ପର୍କଠାରୁ ବଡ଼ ଏ ଦୁନିଆରେ କିଛି ବି ନାହିଁ। 22। ହୃଦୟକୁ ବାଧିଲା ଭଳି କଥା ଯଦି ନିଜେ ସହିପାରିବନି, ତାହେଲେ ସେହିପରି କଥା ଅନ୍ୟମାନଙ୍କୁ ବି କୁହ ନାହିଁ। 23। ଶୁଣିବାର ଏକ ନିୟମ ରହିଛି। ଖରାପ କଥା ନ ଶୁଣି କେବଳ ଭଲ କଥା ଶୁଣିବ, ସେହି ଅନୁସାରେ ଭଲ କାମ ମଧ୍ୟ କରିବ। 24।
ଯାହା ହେବାକୁ ଥିବ ନିଶ୍ଚୟ ହେବ, ତାକୁ କେହି ବାଧା ଦେଇପାରିବ ନାହିଁ। 25। ଘଟଣାର ପ୍ରଭାବ ଅନୁସାରେ ମଣିଷର ବ୍ୟବହାର, ଆଚରଣ ବଦଳି ଯାଇଥାଏ। 26। ଦାନ ଏବଂ ଜ୍ଞାନ ଏ ଦୁଇଟି ପୁରୁଷ ପାଇଁ ଏକାନ୍ତ ଆବଶ୍ୟକ। ଦାନ କଲେ ଏବଂ ଜ୍ଞାନ ଅର୍ଜନରେ ମନ ଲଗାଇଲେ ସମୟ ଅଯଥା ଅପବ୍ୟୟ ହୁଏ ନାହିଁ। 27। ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚାରିଟି କ୍ଷେତ୍ରରେ ସଫଳତା ପାଇବା ପାଇଁ ଯିଏ ପ୍ରଯତ୍ନ ନ କରେ, ତା'ର ଜୀବନ ବୃଥା ହୋଇଯାଏ। ସେ ଏକ ବୋଝ ପରି ହୋଇଥାଏ। 28। ସେହି ପିଲା ସବୁଠାରୁ ବେଶୀ ଭାଗ୍ୟବାନ, ଯାହା ଜୀବନରେ ପ୍ରତ୍ୟେକଟି ସକାଳ ଆରମ୍ଭ ହୁଏ ମାଆର ମୁହଁ ଚାହିଁ, ଆଉ ପ୍ରତ୍ୟେକ ରାତି ବି ଶେଷ ହୁଏ ମାଆର ମୁହଁ ଚାହିଁ। 29। ଜୀବନରେ ସବୁବେଳେ ସିଂହ ହେବା ପାଇଁ ଚେଷ୍ଟା କରନ୍ତୁ, ସିଂହାସନ ପାଇଁ ଚିନ୍ତା କରନ୍ତୁ ନାହିଁ। କାରଣ ସିଂହ ଯେଉଁ ଚଟାଣ ଉପରେ ବସିଯାଏ, ସେଇଟା ସିଂହାସନ ବନିଯାଏ। 30। ବଞ୍ଚି ରହିବା ପାଇଁ ପ୍ରତ୍ୟେକ ମଣିଷ ଅଭିନୟ କରେ, କେହି ନିଜ ସହ, କେହି ଅନ୍ୟ କାହା ସହ। 31। ବାପା ଓ ମାଆଙ୍କୁ ଶେଷ ସମୟରେ ଯେଉଁ ପୁଅ ଦୁଃଖ ଦେଇଥାଏ, ସେଇ ଦୁଃଖ ତା ଶେଷ ସମୟରେ ତାକୁ ହିଁ ମିଳିଥାଏ। 32। ମୁହଁର ସେଇ ଛୋଟିଆ ସ୍ମାଇଲ୍ ହେଉଛି ଏମିତି ଏକ ମେଡ଼ିସିନ, ଯାହାଦ୍ୱାରା ମଣିଷ ନିଜ ଶତ୍ରୁର ହୃଦୟକୁ ବି ଜିଣି ଯାଇଥାଏ। 33। ଯେତେବେଳେ ଜୀବନ ନାମକ ସ୍କ୍ରିନ୍ ଲୋ ବ୍ୟାଟେରୀ ହୋଇଯାଏ ଆଉ ରିଲେଟିଭ୍ ନାମକ ଚାର୍ଜର ମିଳେ ନାହିଁ, ସେତେବେଳେ ଯେଉଁ ପାୱାର ବ୍ୟାଙ୍କ କାମରେ ଆସେ, ସେ ହେଉଛି ଫ୍ରେଣ୍ଡସ୍। 34। ଯାହାର ମନ ପବିତ୍ର ଥାଏ, ସେ ଈଶ୍ୱର ନ ପୂଜିଲେ ମଧ୍ୟ ଈଶ୍ୱରଙ୍କ କୃପା ସାଥିରେ ରହିଥାଏ। ଯେଉଁ ମଣିଷର ମନ ଅପବିତ୍ର ଥାଏ, ସେ ମଣିଷ ନିଜ ପାଖରେ ଈଶ୍ୱରଙ୍କ ମୂର୍ତ୍ତି ରଖିଲେ ବା ପୂଜିଲେ ସେ ଭକ୍ତିର କୌଣସି ମୂଲ୍ୟ ନଥାଏ। 35। ଭଗବାନ ସେହିମାନଙ୍କ କୋଳରେ ଝିଅଟିଏ ଦିଅନ୍ତି, ଯେଉଁମାନେ ତାଙ୍କ ଜୀବନରେ ଅସରନ୍ତି ପୁଣ୍ୟ ଅର୍ଜନ କରିଥାନ୍ତି। 36। ଜୀବନରେ ଧନ ସମ୍ପତ୍ତି ଠାରୁ ମୂଲ୍ୟବାନ ହେଲା ସମ୍ପର୍କ। କାହିଁକିନା ଧନ ସମ୍ପତ୍ତି ତ ମିଳିଯିବ, ହେଲେ ଯେଉଁ ସମ୍ପର୍କ ଥରେ ଭାଙ୍ଗିଯିବ ସେ ଆଉ ମିଳିବନି। 37। କେବେ କାହାକୁ ଗରିବ ଭାବି ସମ୍ପର୍କ ଭାଙ୍ଗ ନାହିଁ, କାରଣ ଗରିବ ପାଖରୁ ଯେଉଁ ସମ୍ମାନ ମିଳିଥାଏ, ତାହା କେବେ ଜଣେ ଧନୀ ପାଖରୁ ମିଳିନଥାଏ। 38। ଜୋର ଜବରଦସ୍ତି କରି କୌଣସି ସମ୍ପର୍କ ରଖାଯାଏ ନାହିଁ। ଗୋଟିଏ ଭଲ ସମ୍ପର୍କ ରଖିବା ପାଇଁ ମନରେ ଭଲ ଭାବନା ଓ ହୃଦୟରେ ଭଲ ପାଇବା ଆଉ ମନରେ ସ୍ନେହ ଶ୍ରଦ୍ଧା ରହିବା ଦରକାର। 39। ପିମ୍ପୁଡ଼ିଠାରୁ ଆରମ୍ଭ କରି ବ୍ରହ୍ମଲୋକ ପର୍ଯ୍ୟନ୍ତ ସମଗ୍ର ସଂସାର କର୍ମଫଳ ଅଟେ। ବସ୍ତୁ, ବ୍ୟକ୍ତି ଓ କ୍ରିୟା ହେଉଛି ସଂସାରର ସ୍ୱରୂପ। କୌଣସି ବସ୍ତୁ ପ୍ରାପ୍ତ ହେଲେ ତାହାର ଅପ୍ରାପ୍ତି ହୁଏ। କୌଣସି ବ୍ୟକ୍ତି ସହିତ ସଂଯୋଗ ହେଲେ ତାଙ୍କଠାରୁ ବିୟୋଗ ହୁଏ। କୌଣସି କ୍ରିୟା ଆରମ୍ଭ ହେଲେ ତାହା ଶେଷ ହୁଏ। ଯେ ବସ୍ତୁ, ବ୍ୟକ୍ତି, କ୍ରିୟାର ଆଶ୍ରୟ ତ୍ୟାଗ କରି ପ୍ରାପ୍ତ କର୍ତ୍ତବ୍ୟ ପାଳନ କରନ୍ତି, ସେ ହିଁ ପ୍ରକୃତ ସନ୍ନ୍ୟାସୀ ଓ ତ୍ୟାଗୀ। ଯେ କର୍ମଫଳ ତ୍ୟାଗ ନ କରି କେବଳ ଅଗ୍ନି ତ୍ୟାଗ କରିଦିଅନ୍ତି, ସେ ପ୍ରକୃତ ସନ୍ନ୍ୟାସୀ ନୁହନ୍ତି ଏବଂ ଯେ କେବଳ କ୍ରିୟା ଗୁଡ଼ିକ ତ୍ୟାଗ କରିଦିଅନ୍ତି, ସେ ପ୍ରକୃତ ତ୍ୟାଗୀ ନୁହନ୍ତି। କାରଣ ମନୁଷ୍ୟ କର୍ମଫଳରେ ହିଁ ବାନ୍ଧି ହୋଇଯାଏ, ଅଗ୍ନି ବା କ୍ରିୟା ଗୁଡ଼ିକରେ ନୁହେଁ। 40। ଜୀବନ ଏକ ଲମ୍ବା ରାସ୍ତା। ଦୁଃଖରେ ଚାଲିଲେ ବହୁତ ଲମ୍ବା ଲାଗିବ, ଆଉ ହସି ହସି ଚାଲିଲେ କେତେବେଳେ ରାସ୍ତା ସରିଯାଏ ଜଣାପଡ଼େ ନାହିଁ। ବନ୍ଧୁଗଣ, ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।